ଭୁବନେଶ୍ୱରରେ କୋକେନ୍ ମିଳିବା ନେଇ ଏସ୍ଟିଏଫ୍ ପକ୍ଷରୁ ଚାଞ୍ଚଲ୍ୟକର ତଥ୍ୟ ମିଳିଛି। 2023 ହକି ବିଶ୍ୱକପ୍ ପୂର୍ବରୁ ଚାଲିଥିଲା ମାର୍କେଟ ପ୍ରସ୍ତୁତି। ବିଦେଶୀ ଦର୍ଶକଙ୍କୁ ବିକ୍ରି ପାଇଁ ମସୁଧା ଚାଲିଥିବା ବେଳେ ଭୁବନେଶ୍ୱରରେ ଦୁଇ ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଜଣ ହେଉଛନ୍ତି ରବି ଏବଂ ସନି। ମିଳିଥିବା ସୂଚନା ଅନୁସାରେ କୋକେନ୍ ବ୍ୟବସାୟ ପାଇଁ ବିଦେଶୀ ଏବଂ ଖେଳାଳି ରହୁଥିବା ହୋଟେଲ ସହ ଯୋଗାଯୋଗ ହୋଇଥାନ୍ତା। ଏସ୍ଟିଏଫ୍ର ସୂଚନା ଅନୁସାରେ ଦିଲ୍ଲୀରୁ ଓଡ଼ିଶାକୁ କୋକେନ୍ ସପ୍ଲାଇ ହେଉଛି। 2010 କମନୱେଲ୍ଥ ଗେମ୍ ବେଳେ ବ୍ୟବସାୟ ଆରମ୍ଭ କରିଥିଲା ରବି। କୋକେନ୍ ବ୍ୟବସାୟ କରୁଥିବା ରବି ରାଜସ୍ଥାନରେ ହୋଟେଲ ଏବଂ ଦିଲ୍ଲୀରେ ଟ୍ରାଭେଲ ବ୍ୟବସାୟ ଚଳାଉଥିଲା ଏବଂ ସନି ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଚୁଡ଼ି ବ୍ୟବସାୟ କରୁଥିଲା। ରବିଠାରୁ ଜବତ ହୋଇଛି ଦକ୍ଷିଣ ଆଫ୍ରିକା ନୋଟ୍। ଗିରଫ ହୋଇଥିବା ରବି ଏବଂ ସନିଙ୍କ ରେକର୍ଡ ଯାଞ୍ଚ କରୁଛି ଏସ୍ଟିଏଫ୍। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।